କେମିତି ଆପଣ ଦେଖିବେ ଯେଉଁଭଳି ଭାବରେ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧନା ଦେବା, ଗୋଟେ ପଟେ ହୋଲିର ଉତ୍ସବ, ଗୋଟେ ପଟେ ମଧ୍ୟ ସମ୍ବର୍ଦ୍ଧନା ଉତ୍ସବ।
ମୁଁ ତ ମୋ ଭାଷଣ ବି କହିସାରିଛି, ଜେକେ ଫାଉଣ୍ଡେସନ୍ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରିଛି, ମୁଁ ବୋଧେ ଏମିତିଆ କାର୍ଯ୍ୟକ୍ରମ ଯୋଗ ଦେଇନଥିଲି। ବହୁତ କାର୍ଯ୍ୟକ୍ରମ ଯୋଗ ଦେଇଛି ଓଡ଼ିଶାର ବିଭିନ୍ନ ଜାଗାରେ, ଜଗତସିଂହପୁର ଜିଲ୍ଲାରେ ତ ବିଭିନ୍ନ କାର୍ଯ୍ୟକ୍ରମ ପ୍ରାୟ ଯୋଗ ଦିଏ। ଏମିତିଆ କାର୍ଯ୍ୟକ୍ରମ ନିଆରା କାର୍ଯ୍ୟକ୍ରମ। ମୁଁ ଜେକେ ଫାଉଣ୍ଡେସନ୍ କର୍ମକର୍ତ୍ତାମାନଙ୍କୁ, ବିଶେଷ କରି ଜପୁ ବାବୁଙ୍କର, ଜାପାନୀ ବାବୁଙ୍କର ପୁତ୍ର ସଂଗ୍ରାମ ବାବୁ, ତାଙ୍କର ପୁତ୍ରବଧୂ ଭଉଣୀ ବିନୋଦିନୀ, ଏମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେଉଛି। ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଏବଂ ବିନୋଦିନୀ ଗୋଟିଏ କଥା କହିଲେ ଯେ ତାଙ୍କ ଶାଶୁଙ୍କ କଥା, 86 ବର୍ଷରେ ତାଙ୍କ ଶାଶୁ ଏମିତି ଏକ ଶାଶୁ, ବିରଳ ଶାଶୁ ଦେଖିଛନ୍ତି ସେ। ତାଙ୍କ ଶାଶୁଙ୍କ କଥାରେ ଅନୁପ୍ରାଣିତ ହେଇ ଏ କାର୍ଯ୍ୟକ୍ରମଟି ସେ ଗ୍ରହଣ କରିଛନ୍ତି। ମୁଁ ବହୁତ ଖୁସି। ଏଣୁ ଆମେ ତ ଏଠି କହିଲୁ, ଆମ ସାଂସ୍କୃତିକ ପରିଷଦ, ଆମ ରାଉଗାରେ ଗୋଟେ ସାଂସ୍କୃତିକ ପରିଷଦ ଅଛି, ଯେଉଁଠି ଅଦ୍ଭୁତ ସମାବେଶ ଆପଣଙ୍କ ନିଆଳି ଆଡ଼ୁ ଏପଟୁ ଯେଉଁ ଲୋକ ଯାଆନ୍ତି, ତିନିଟା ଜିଲ୍ଲା, ଜଗତସିଂହପୁର ଜିଲ୍ଲା, ନିମାପଡ଼ା ଜିଲ୍ଲା, ଜଗତସିଂହପୁର ଜିଲ୍ଲା, ପୁରୀ ଜିଲ୍ଲା ଏବଂ କଟକ ଜିଲ୍ଲା, ଏ ସବୁଆଡ଼ୁ ଲୋକ ସେଠି ଆସନ୍ତି। ବୋଇତ ବନ୍ଦାଣର ଅଦ୍ଭୁତ କାର୍ଯ୍ୟକ୍ରମ ଆମେ 10 ବର୍ଷ ଧରି ସେଠି ଆରମ୍ଭ କରୁଛୁ। ତା ସହିତ ମଧ୍ୟ ଆମର ବାବା ସମ୍ପୃକ୍ତ ଅଛନ୍ତି, ରାଧାବଲ୍ଲଭ ମଠର ମହନ୍ତ ମହାରାଜ ସିଏ ସମ୍ପୃକ୍ତ ଅଛି, ସେ ଆମର ଉପଦେଷ୍ଟା ମଣ୍ଡଳୀରେ ଅଛନ୍ତି। ଗୋଠଦା ମଠର ମହନ୍ତ ମହାରାଜ, ଏଇ ଷଡ଼ାଂଶ ଗାଁର ପୁଅ ସିଏ, ମହନ୍ତ ଚିନ୍ତାମଣି ପର୍ବ ତାଙ୍କ ନାଁ ଜାଣିଥିବେ, ସିଏ ମଧ୍ୟ ଆମ ସହିତ ସମ୍ପୃକ୍ତ ଅଛନ୍ତି, ସେ ସଭାପତି ସେ ଅନୁଷ୍ଠାନର। ବାବା ସତ୍ୟାନନ୍ଦ ଦାସ ମହାରାଜ, ତାଙ୍କ ନାଁ ଜାଣିଥିବେ, ସିଏ ମଧ୍ୟ ଆମର ଅଛନ୍ତି। ଆଉ 3-4 ଜଣ ଆମ ଅଞ୍ଚଳରେ ଥିବା IAS officer ସମ୍ପୃକ୍ତ ଅଛନ୍ତି। ମୁଁ ଆଜି ଯେତେବେଳେ ଏଠି ଘୋଷଣା କରାହେଲା ଯେ ଆମେ ଏଇ କାର୍ଯ୍ୟକ୍ରମ ଏଠି ଦେଖିକରି ଆମକୁ ଏତେ ଅନୁପ୍ରାଣିତ ହେଲା ଯେ ଏଠି ଆମେ ଘୋଷଣା କରୁ, ଯଦି ଆମ କର୍ମକର୍ତ୍ତାମାନେ ଆମେ ଯାହା ସ୍ଥିର କରୁ ସେଇଟା ସେ କରନ୍ତି, କାହାର ଏଥିରେ କଥା ନଥାଏ। ତ ଭଲ କାର୍ଯ୍ୟକ୍ରମ ଏଇଟା ସ୍ଥିର କରାହେଲା, ଆମେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଗୋଟିଏ ଦିନ ଏଇଟା କରିବୁ, ଭାବୁଛୁ ଉଦଯାପନ ଦିନ ଆମେ କରିବୁ, କାରଣ 3 ଦିନ ଯାକ ଆମ କାର୍ଯ୍ୟକ୍ରମ ଥାଏ, ଉଦଯାପନ ଦିନ କରିବୁ ଏ କାର୍ଯ୍ୟକ୍ରମ। ଏଣୁ ଅତି ମୁଁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ବୟସ୍କ ଲୋକମାନେ ଯେତେବେଳେ ଆଜି ବୟସ୍କ ଲୋକମାନେ ଅବହେଳିତ ହେଉଛନ୍ତି, ପିଲାମାନେ ତାଙ୍କୁ ପଚାରୁନାହାନ୍ତି, ପିଲାମାନଙ୍କ ପାଖରେ ଅବହେଳିତ ହେଉଛନ୍ତି। ବାପା ମା ହେଲେ ଜୀବନ୍ତ ଠାକୁର, ସେମାନେ ଅବହେଳିତ ଯେତେବେଳେ ହେଉଛନ୍ତି, ଏଠି ବୟସ୍କ ଲୋକମାନଙ୍କୁ ମୁଁ ପଚାରିଲି, ଯେଉଁମାନଙ୍କୁ ସମାଧାନ ଦେଲେ, କେତେ ଜଣଙ୍କୁ ପଚାରିଲି, ଆପଣ ପିଲାମାନେ କ'ଣ କହିଲେ? ପିଲାମାନେ କହିବେ ନା ନା, ପିଲାମାନେ ଠିକ୍ ଅଛନ୍ତି, ପିଲାମାନେ ପଚାରୁଛନ୍ତି, କେହି ତାକୁ କହିପାରିନାହାନ୍ତି। ଏଣୁ ଏଇ କଥାଟି ମଧ୍ୟ ତାକୁ ଉତ୍ସାହିତ କରୁଛି, ତାଙ୍କ ପିଲାମାନଙ୍କୁ ମଧ୍ୟ ଉତ୍ସାହିତ କରୁଛି। ଏଣୁ ଏମିତି ପିଲାମାନଙ୍କ ମଧ୍ୟ ପ୍ରଭାବ ପଡ଼ୁ। ନାଟ୍ୟକାର ଭାଇ ମଧ୍ୟ କହିଲେ, ତାଙ୍କ ନାଟକର କେତେକ ଉଦାହରଣ ଦେଇ କହିଲେ। ଏଣୁ ଏ କଥା ଯଦି ପ୍ରଭାବ ପଡ଼ିବ, ତାହେଲେ ସମାଜର ଚିତ୍ର ବଦଳିଯିବ, ସମାଜ ପରିବାର। କାରଣ ସମ୍ପ୍ରତି ସାମାଜିକ ଜୀବନ ମଣିଷର ବିପର୍ଯ୍ୟସ୍ତ ହୋଇଯାଇଛି, ବ୍ୟକ୍ତିଗତ ଚରିତ୍ର ଅବକ୍ଷୟ ହୋଇଛି, ପାରିବାରିକ ଜୀବନ ଭାଙ୍ଗି ରହିଯାଇଛି, ସାମାଜିକ ଜୀବନ କଥା ନ କହିଲେ ଭଲ, ଏଭଳି ଅବସ୍ଥା ହେଇଛି। ଏଭଳି ଅବସ୍ଥାରେ ଯଦି ଏଇଭଳି ଅନୁଷ୍ଠାନ, ଏଇ ଯେଉଁ ଅନୁଷ୍ଠାନ ଆଜି କାର୍ଯ୍ୟକ୍ରମ ହେଇଛି, ଯଦି ଯୁବକମାନଙ୍କ ଉପରେ ଯଦି କିଛି ପ୍ରଭାବ ପଡ଼ିପାରେ, ତାହେଲେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମର କରିବାର ମହତ୍ତ୍ୱ ରହିବ ଏବଂ ଏ କାର୍ଯ୍ୟକ୍ରମ ହେଲେ ନିଶ୍ଚିତ ଭାବରେ ସାମାଜିକ ଜୀବନ, ସମାଜର ପରିବର୍ତ୍ତନ ଆଗାମୀ ଦିନରେ ହେଇପାରିବ। ମୋତେ ସେଇ ଦୃଷ୍ଟିକି ହେଉଛି ଆସୁଛି।
ଆଜି ଜେକେ ଫାଉଣ୍ଡେସନର ଯେଉଁ କାର୍ଯ୍ୟକ୍ରମ ଏଠାରେ ବିରାଜମାନ କରିଲେ, ବାସ୍ତବ ସାରା ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ଏଭଳିଆ ବିରଳ କାର୍ଯ୍ୟକ୍ରମ କେଉଁଠି ହେଉନାହିଁ। କୌଣସି ଅନୁଷ୍ଠାନ ଗୁରୁଜନଙ୍କ ପ୍ରତି, ପିତାମାତାଙ୍କ ପ୍ରତି, ସାଧୁସନ୍ଥଙ୍କ ପ୍ରତି ଆଜି ଅବହେଳିତ ଏ ସଂସାର। କଳିର କରାଳ ଦୃଷ୍ଟିରେ ଆଜି ସମସ୍ତେ ନିକ୍ଷେପ ହେଇଛନ୍ତି। ସମସ୍ତେ ଆଧୁନିକକୁ ଭଲ ପାଇଲା ବେଳେ ପିତାମାତାଙ୍କୁ ଭୁଲି ଯାଉଛନ୍ତି। ଯାହା ହଉ, ଏପରି ଏକ ଅନୁଷ୍ଠାନ ବାସ୍ତବ ଦିବ୍ୟ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନର ଲକ୍ଷ୍ୟ ଆଉ ଆଭିମୁଖ୍ୟ ଅଛି କେବଳ ଗୁରୁଜନମାନଙ୍କୁ ସମ୍ମାନ କରିବା, ପିତାମାତାଙ୍କୁ ସେବା ଦେବା, ଏ ହେଉଛି ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ। ଏପରି ଅନୁଷ୍ଠାନ ସାରା ଓଡ଼ିଶାରେ ବ୍ୟାପିବା ଦରକାର, ସାରା ଭାରତବର୍ଷରେ ବ୍ୟାପିବା ଦରକାର। ବରଂ ଦେବତା, ବାସ୍ତବ ଦେବତାଙ୍କୁ ସ୍ମରଣ, ବନ୍ଦନ, ଚିନ୍ତନ, ଅର୍ଚ୍ଚନ, ପିତାମାତାଙ୍କ ଭଳି ଧରିତ୍ରୀରେ ଆଉ ସଂସାରରେ ଦେବତା ନାହାନ୍ତି। ମନ୍ଦିର ନଥାଇ ଦେବତା ହେଉଛନ୍ତି ପିତା ଆଉ ମାତା। ତେଣୁ ପିତାମାତାଙ୍କ ସୁକୃତରୁ ପୁତ୍ର ହୁଏ ସୁଖୀ, ସୁପୁତ୍ର ହୋଇଲେ କୂଳଧର୍ମ ରଖି। କୂଳଧର୍ମ ରଖିବାକୁ ହେଲେ ପିତାମାତାଙ୍କ ସେବା ଏକାନ୍ତ କାମ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ଭୁବନେଶ୍ୱରରୁ ଆସିଛି ଏବଂ ସଂଗ୍ରାମଙ୍କର ଯେଉଁ କମ୍ପାନୀରେ କାମ କରନ୍ତି ତାଙ୍କର ସହକର୍ମୀ।
ଯାହା ହଉ, ଆମେ ଆଜି ଅତ୍ୟନ୍ତ ଖୁସିରେ ଏପରି ଗୋଟେ ଅଭିନବ ପ୍ରୟାସ ତାଙ୍କ ଦ୍ୱାରା କରାଯାଇଛି, ଆମେ ସେଥିପାଇଁ ବହୁତ ଗର୍ବିତ। ଇଏ ଏ ଅଞ୍ଚଳ ପାଇଁ କେବଳ ଆମେ ଗର୍ବ ଅନୁଭବ କରୁନୁ, ତାଙ୍କ କର୍ମକ୍ଷେତ୍ରରେ ମଧ୍ୟ ତାଙ୍କର ଯେଉଁ ସଚ୍ଚୋଟତା ପାଇଁ ସେ ଆମ କମ୍ପାନୀ ତରଫରୁ, ଆପଣ ଦେଖୁଥିବେ ସେ ଯେଉଁ ବାଇକ୍ଟି ଚଲାଉଛନ୍ତି, ତାଙ୍କୁ ଆମ କମ୍ପାନୀର ମାଲିକ ଗିଫ୍ଟ ଆକାରରେ ବା ପୁରସ୍କାର ଆକାରରେ ତାଙ୍କୁ ମଧ୍ୟ ପ୍ରଦାନ କରିଛନ୍ତି।
ତାଙ୍କ ଭିତରେ ଥିବା ଶତ୍ରୁତା, ପରଶ୍ରୀକାତରତା ଭୁଲି ସମସ୍ତେ ଏକାଠି ହେଇଯାଆନ୍ତି।
ତେଣୁ ଆମେ ଦେଖି ଆସୁ ସଚ୍ଚୋଟତା ସହ କର୍ମ ପ୍ରବଣତା, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ନିଜ କର୍ମକୁ ଭଲ ପାଇବା, ଏହି ପ୍ରକାର ମାନସିକତାର ବ୍ୟକ୍ତିତ୍ୱ ତାଙ୍କ ପାଖରେ ଆମେ ଦେଖି ଆସିଛୁ। ତେଣୁ ଯାହା ହଉ, ଏଇ ଯେଉଁ ଏ ଅଞ୍ଚଳରେ ସିଏ ଯେଉଁ ଏ ଅଭିନବ ପ୍ରୟାସଟି ଗୋଟେ ସୋସାଇଟିକୁ ଯେଉଁ ବାର୍ତ୍ତା ଦେବାକୁ ଚାହିଁଛନ୍ତି ଯେ ଯେଉଁ ବାପା ମା' ମାନେ ଅବହେଳିତ ହେଉଛନ୍ତି, ତାଙ୍କୁ କେମିତି ଭଲ ବାଟରେ ପିଲାମାନଙ୍କୁ ଆଣିବେ, ସଂସ୍କାର ଦେବେ, ଏଇ ଯେଉଁ ଭାବନାଟା ସେ ଏ ଅଞ୍ଚଳ ପାଇଁ କରିଛନ୍ତି, ଆମେ ବହୁତ ବହୁତ ଖୁସି। ଏବଂ ଏଠି ଯେଉଁ ଗୁଣୀ ଜନମାନଙ୍କୁ ଡାକିକି ଏଠି ଯେଉଁ ଉଦ୍ବୋଧନ ଦିଆଗଲା, ତାଙ୍କର ଭାଷଣ ମଧ୍ୟ, ତାଙ୍କର କଥା ମଧ୍ୟ ବହୁତ ଆମ ଅନ୍ତରକୁ ସ୍ପର୍ଶ କରିଛି। ଜୟ ଜଗନ୍ନାଥ।
ଆମର ଏ କଂସାଳ ପାଟେଳିର ଆମ ଘର। ଆଜିର କାର୍ଯ୍ୟକ୍ରମ ଥିଲା ବରିଷ୍ଠ ନାଗରିକ ସମ୍ବର୍ଦ୍ଧନା ସଭା। ଜେକେ ଫାଉଣ୍ଡେସନ ଜପକୃଷ୍ଣ ସ୍ୱାଇଁଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ତାଙ୍କର ଶ୍ରାଦ୍ଧବାର୍ଷିକୀରେ ପବିତ୍ର ହୋଲି ଦିବସରେ ଏଇ ବରିଷ୍ଠ ନାଗରିକ ସମ୍ବର୍ଦ୍ଧନା ପ୍ରତିବର୍ଷ ପାଳିତ ହୁଏ। ଆଜି ମଧ୍ୟ ପାଳିତ ହୋଇସାରିଲାଣି ଯେ ବରିଷ୍ଠ ଆମେ 25 ଜଣ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧିତ କରାଗଲା। ସପ୍ତମ ବାର୍ଷିକ, ଏହା ହେଉଛି ସପ୍ତମ ବାର୍ଷିକ। ସମାଜରେ ଅବହେଳିତ ପିତାମାତା, ତାଙ୍କ ପ୍ରତି ପିଲାମାନଙ୍କର ସେବା ବିମୁଖ ଯେଉଁ ଏବେ ପ୍ରଦର୍ଶନ କରୁଛନ୍ତି, ଜରା ନିବାସରେ ରଖୁଛନ୍ତି, ଏହା ଏକ ସମାଜର କଳୁଷିତ କୁତ୍ସିତ ପ୍ରଥା ପାଲଟିଲାଣି। କିନ୍ତୁ ସେହି ସମୟରେ ଏକ ପିତାର ସ୍ମୃତିକୁ ରକ୍ଷା କରି ସୁପୁତ୍ର ସଂଗ୍ରାମ କିଶୋର ସ୍ୱାଇଁ, ଯିଏକି ତାଙ୍କ ପିତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ବରିଷ୍ଠ ନାଗରିକମାନଙ୍କୁ ଆଣି ତାଙ୍କୁ ସମ୍ବର୍ଦ୍ଧିତ କରିବା ସମୟରେ ଗୀତା ବହି, ମାନପତ୍ର, ଉତ୍ତରୀୟ, ଫୁଲତୋଡ଼ା ଏବଂ ଏ ବର୍ଷ ଗୋଟେ ଛତା ମଧ୍ୟ ତାଙ୍କୁ ପ୍ରଦାନ କରିଛନ୍ତି, ଯାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ସମାଜକୁ ଏକ ବାର୍ତ୍ତା। ଏହି ବାର୍ତ୍ତା ମାଧ୍ୟମରେ ଅନେକ ଯୁବପିଢ଼ି ଏଥିପ୍ରତି ପ୍ରେରଣା ପାଇଁ ଆଗକୁ ଉତ୍ସାହିତ ହୋଇ ଏମିତି ବରିଷ୍ଠମାନଙ୍କୁ ସମ୍ମାନିତ କରନ୍ତୁ, ବରିଷ୍ଠମାନଙ୍କର ଆଶୀର୍ବାଦ ଲାଭ କରନ୍ତୁ ଏବଂ ବରିଷ୍ଠମାନଙ୍କର ସେବା କରି ନିଜକୁ ସେବା କାର୍ଯ୍ୟରେ ଉତ୍ସର୍ଗୀକୃତ କରନ୍ତୁ। ଏହା ହିଁ ଆଜିର ଦିବସର ମୂଳ ଲକ୍ଷ୍ୟ। ଏହା ଏକ ସମାଜ ପାଇଁ ପ୍ରେରଣା। ଏହି କାର୍ଯ୍ୟକ୍ରମ ପାଇଁ ମୁଁ ସଂଗ୍ରାମ କିଶୋର ସ୍ୱାଇଁ ମିଟୁ ଭାଇଙ୍କୁ ମୋ ହୃଦୟରୁ କୃତଜ୍ଞତା ଜଣାଉଛି। ତାଙ୍କର ସହଧର୍ମିଣୀ ବିନୋଦିନୀ ଭାଉଜଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି। ବହୁତ ଉତ୍ସାହର ସହିତ ବହୁ ଆଶା ଆକାଂକ୍ଷା ନେଇ ସମାଜକୁ ଆଦର୍ଶ ବାର୍ତ୍ତା ପ୍ରେରଣ କରୁଥିବାରୁ ମୁଁ ମଧ୍ୟ ନିଜକୁ ତାଙ୍କ ପାଖରେ ଧନ୍ୟ ମଣୁଛି। ତାଙ୍କର କାର୍ଯ୍ୟରେ ସହଯୋଗ କରି ଆଜି ଅତିଥିମାନଙ୍କ ଭିତରେ ଆମର ନାଉଗାଁର ପୂର୍ବତନ ବିଧାୟକ ଜ୍ୟୋତିଷ ଚନ୍ଦ୍ର ଦାସ, ଆମର ନିଆଳିର ସୁନାମଧନ୍ୟ ଡକ୍ଟର ଅଧିରାଜ ପରିଡ଼ା, ପୁଷ୍ପା ପରିଡ଼ା ଆଜି ଉପସ୍ଥିତ ଥିଲେ, ଆଉ ବାବା ଦିବାକର ଦାସ ମଧ୍ୟ ଥିଲେ। ଆଜିର କାର୍ଯ୍ୟକ୍ରମଟି ସଫଳ ଏବଂ ସାଫଲ୍ୟମଣ୍ଡିତ ହୋଇଛି। ବହୁତ ବହୁତ ଧନ୍ୟବାଦ ମିଟୁ ଭାଇକି। ଏହା ଏକ ସୁନ୍ଦର କାର୍ଯ୍ୟକ୍ରମ ଥିଲା ଆଜିର।